ପୁଣି ଗୋଟିଏ ଭିଡ଼ିଓକୁ ସ୍ୱାଗତ। ତ ଏମିତି ଭିଡ଼ିଓ କ୍ରିଏଟ୍ କରିବା ପାଇଁ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିନେବେ ଗୁଗୁଲ୍ ପ୍ଲେ ଷ୍ଟୋରରୁ, ଆଉ ପ୍ରୋ ଭର୍ଜନ୍ ଡେସ୍କ୍ରିପସନ୍ରେ ଦେଇଥିବି। ତ ଏମିତି ଭିଡ଼ିଓ କ୍ରିଏଟ୍ କରିବା ପାଇଁ ତ ଦୁଇଟା ଲିଙ୍କ୍ ଡେସ୍କ୍ରିପସନ୍। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହାଇ ଗାଇସ୍, ତ ମୁଁ ମୋ ମୋବାଇଲ ହୋମ୍ ସ୍କ୍ରିନ୍କୁ ପଳେଇ ଆସିଲି। ତ ଏମିତି ଭିଡ଼ିଓ କ୍ରିଏଟ୍ କରିବା ପାଇଁ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିନେବେ। ତ ମୁଁ ଓପନ୍ କରିନେଉଛି ଆଲାଇଟ୍ ମୋସନ୍ ଆପ୍ଲିକେସନ୍। ତ ଆଲାଇଟ୍ ମୋସନ୍ ଆପ୍ଲିକେସନ୍କୁ ଓପନ୍ କରି ନେଇ ସାରିଲା ପରେ ତ ଟିକେ ୱେଟ୍ କରିନେବେ, ପ୍ରୋସେସିଂ ହେବ। ତ ଓପନ୍ ହେଇସାରିଲା ପରେ ପ୍ରୋଜେକ୍ଟରେ କ୍ଲିକ୍ କରିବେ। ତ ଦୁଇଟା ପ୍ରୋଜେକ୍ଟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ସଙ୍ଗ ବିଟ୍ ମାର୍କ, ଲାଇଟିଂ ଇଫେକ୍ଟ। ତ ଆପଣ ସେଥିରୁ ଇମ୍ପୋର୍ଟ କରିନେଇଯିବେ। କିଛି ବି ପ୍ରୋବ୍ଲେମ୍ ହେଲେ ମୋତେ କଣ୍ଟାକ୍ଟ କରିପାରିବେ, ହ୍ୱାଟ୍ସଆପ୍ ନମ୍ବର ବି ଥିବ। ତ ସଙ୍ଗ ବିଟ୍ ମାର୍କକୁ ଫାଷ୍ଟ ଓପନ୍ କରିବେ। ତ ମୁଁ ଓପନ୍ କରିନେଉଛି ସଙ୍ଗ ବିଟ୍ ମାର୍କ ଯେଉଁ ଅଛି। ତ ସଙ୍ଗ ବିଟ୍ ମାର୍କକୁ ଓପନ୍ କଲେ ତାର ଇଣ୍ଟରଫେସ୍ ଏମିତି ଆସିବ। ତ ଏଥିରେ ଆପଣ ଇମେଜ୍ କେମିତି ଲଗାଇବେ? ତ ମିଡ଼ିଆକୁ ଯିବେ। ତ ଯେଉଁ ଫୋଲ୍ଡରରେ ଆପଣ ରଖିଥିବେ, ସେ ଫାଇଲ୍କୁ ଖୋଜିକି ଆପଣ ଏଠି ଆଡ଼୍ କରିବେ। ତ ମୁଁ ବି ଗୋଟିଏ ଫଟୋ ଆଡ଼୍ କରିନେଉଛି ଆପଣଙ୍କୁ ଦେଖାଇବା ପାଇଁ ଖାସ୍ କରି। ଟିକେ ୱେଟ୍ କରିନେବେ। ତ ମୁଁ ଗୋଟେ ଇମେଜ୍ ଖୋଜି ନେଉଛି ଆପଣ ଖାସ୍ ଦେଖିବା ପାଇଁ। ଆପଣ ଆପଣଙ୍କ ଇମେଜ୍ ବି ଦେଇପାରିବେ, କିଛି କଥା ନାହିଁ। ତ ମୁଁ ଗୋଟିଏ ଇମେଜ୍ ନେଇଯାଉଛି। ତ ମୁଁ ଏଇ ଇମେଜ୍ଟା ନେଇଯାଉଛି। ତ ଇମେଜ୍ଟାକୁ ନେଇ ସାରିଲା ପରେ ଏହାକୁ ଫୁଲ୍ ସ୍କ୍ରିନ୍ କରିକି ଲାଷ୍ଟକୁ ଆସିକି ତୀର ଆଇକନ୍ରେ କ୍ଲିକ୍ କରିଦେଲେ ସେ ପୁରା ଏଣ୍ଡିଙ୍ଗକୁ ପଳେଇ ଆସିବ। ତାପରେ ବ୍ୟାକ୍ ପଳେଇ ଆସିବେ ପୁଣି। ତ ତା'ର ଇଫେକ୍ଟଟା ଆଡ଼୍ କରିବା ପାଇଁ ବ୍ୟାକ୍ ପଳେଇ ଆସିବେ। ତ ମୁଁ ବ୍ୟାକ୍ ପଳେଇ ଆସୁଛି। ତ ବ୍ୟାକ୍ ଆସିଲେ ପୁଣି ଲାଇଟିଂ ଇଫେକ୍ଟ ଯେଉଁ ଅଛି, ଲାଇଟିଂ ଇଫେକ୍ଟକୁ ଯିବେ। ତ ମୁଁ ବି ଯାଉଛି। ତ ୟାର ପ୍ରିସେଟ୍ ବି ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ରେ। ତ ସିଲେକ୍ଟ ଅଲ୍ରେ କ୍ଲିକ୍ କରିକି କପି ଲେୟାର୍ କରିନେବେ, 114 ଅଛି। ତାପରେ ପୁଣି ବ୍ୟାକ୍ ପଳେଇ ଆସିବେ। ତ ବ୍ୟାକ୍ ପଳେଇ ଆସିବେ, ପୁଣି ସଙ୍ଗ ବିଟ୍ ମାର୍କରେ ଓପନ୍ କରିବେ। ଓପନ୍ କରି ଦେଇ ସାରିଲା ପରେ ଦେଖନ୍ତୁ କ'ଣ କରିବେ, ମୁଁ ବତାଉଛି। ତାପରେ ସେ ଯେଉଁଥିରେ କପି ଲେୟାର୍ କଲେ, ତ ପେଷ୍ଟ ଲେୟାର୍ କରିଦେଲେ ଭିଡ଼ିଓ ପୁରା ବନିକି ରେଡ଼ି। ଲାଇକ୍।